ନିମାପଡାରେ ପୁଣି ଘନେଇଲା ପ୍ରଭାତୀ-ସମୀର କଳି। ଅଭିଯୋଗ ଆଣିଲେ ସମୀର, ନିମାପଡାବାସୀଙ୍କୁ ମିଳୁନି ସରକାରୀ ସୁବିଧା। ବିଜେପିରେ ବଢୁଛି ବିଦ୍ରୋହ, ସମୀର କରିବେ ଜନଶୁଣାଣି। ହଁ ଆଜ୍ଞା, ପୁଣି ଥରେ ସରଗରମ ହୋଇଛି ନିମାପଡ଼ା ରାଜନୀତି। ପୂର୍ବରୁ ବିଜେପି ନେତା ସମୀର ଦାସ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ମଧ୍ୟରେ ଚାଲିଥିବା ବାକ୍ଯୁଦ୍ଧକୁ ନେଇ ନିମାପଡ଼ା ରାଜନୀତିରେ ବଡ଼ ହଲଚଲ ଦେଖିବାକୁ ମିଳିଥିଲା। ନିମାପଡ଼ାର ବିକାଶକୁ ନେଇ ବାରମ୍ବାର ପ୍ରଶ୍ନ କରିଥିଲେ ସମୀର। ଆଉ ଏବେ ପୁଣି ଥରେ ନିମାପଡ଼ାର ବିକାଶକୁ ନେଇ ମୁହଁ ଖୋଲିଛନ୍ତି ନିମାପଡ଼ାର ପୂର୍ବତନ ବିଧାୟକ ତଥା ବିଜେପି ନେତା ସମୀର ରଞ୍ଜନ ଦାସ। ନିମାପଡ଼ାବାସୀଙ୍କ ନିକଟରେ ସରକାରୀ ସୁବିଧା ପହଞ୍ଚି ପାରୁନଥିବା ଅଭିଯୋଗ କରିଛନ୍ତି ସମୀର ଦାସ ଏବଂ ନିଜେ ଅଭିଯୋଗ ଶୁଣାଣି ଶିବିର ଖୋଲିଛନ୍ତି। ଅଭିଯୋଗ ଶୁଣି ସରକାରଙ୍କୁ ଜଣାଇବେ ବୋଲି ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତେବେ ବିଜେପି ନେତା ସମୀର ଦାସଙ୍କ ଏପରି ଆଭିମୁଖ୍ୟ ପରେ ଏବେ ସରଗରମ ନିମାପଡ଼ା ରାଜନୀତି। ସମୀର କହିଛନ୍ତି ଯେ ମଣ୍ଡିରେ ଧାନ ଉଠାଣଠାରୁ ଆରମ୍ଭ କରି ସରକାରୀ ସହାୟତାରେ ସମସ୍ୟା ଫଳରେ ଅସନ୍ତୋଷ ଦେଖାଦେଇଛି। ଏଣୁ ନିମାପଡ଼ାବାସୀଙ୍କ ପାଇଁ ସେ ନିଜେ ଏକ ଅଭିଯୋଗ ଶୁଣାଣି କେନ୍ଦ୍ର ଖୋଲିଛନ୍ତି। ନିଜେ ଅଭିଯୋଗ ଶୁଣି ଏହାର ସମାଧାନ କରିବା ସହିତ ଏ ବାବଦରେ ସରକାରଙ୍କୁ ମଧ୍ୟ ଅବଗତ କରାଇବେ। ଏଥିପାଇଁ ବୁଧବାର ଓ ଶନିବାର ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ନିମାପଡ଼ା ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇଙ୍କ କ୍ୱାର୍ଟରରେ ଅଭିଯୋଗ ଶୁଣିବେ ସମୀର ଦାସ।
ଆପଣମାନଙ୍କର ଅଭିଯୋଗ ମୁଁ ପ୍ରତ୍ୟେକ ସପ୍ତାହର ବୁଧବାର ଏବଂ ଶନିବାର ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଆପଣଙ୍କର ଅଭିଯୋଗକୁ ଶୁଣିବି ଏବଂ ସରକାରଙ୍କ ସହିତ କଥା ହେବି, ଅଧିକାରୀମାନଙ୍କ ସହିତ କଥା ହେବି, ଆପଣମାନଙ୍କ ସମସ୍ୟାର କିପରି ଭାବରେ ସଠିକ ସମାଧାନ ହେବ।
ଅପରପକ୍ଷେ ସମୀରଙ୍କ ଏଭଳି ଆଭିମୁଖ୍ୟ ଦେଖିବା ପରେ ଚିହିଙ୍କି ଉଠିଛି ଜିଲ୍ଲା ବିଜେପି। ଏପରି କରିବା ପାଇଁ ତାଙ୍କୁ ଅନୁମତି କିଏ ଦେଲା ବୋଲି ପ୍ରଶ୍ନ କରିଛନ୍ତି ବିଜେପି ଜିଲ୍ଲା ସଭାପତି ଦେବେନ୍ଦ୍ରନାଥ ତରାଇ। ଏଭଳି ବିଶୃଙ୍ଖଳିତ ଆଚରଣ ପାଇଁ ଦୁଇ ଦୁଇଥର ନୋଟିସ୍ ଜାରି କରିଛି ଜିଲ୍ଲା ବିଜେପି। ଆଗକୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇ ଇସାରା ଦେଇଛନ୍ତି ଜିଲ୍ଲା ସଭାପତି। ନିମାପଡ଼ା ଅଞ୍ଚଳର ବିକାଶକୁ ନେଇ ଏବେ ବିଜେପି ଭିତରେ ଘର କଳି ତେଜିବାରେ ଲାଗିଛି। ସମୀରଙ୍କ ଏହିପରି ଆଭିମୁଖ୍ୟରୁ ସ୍ପଷ୍ଟ ଜଣାପଡ଼ୁଛି, ନିମାପଡ଼ା ବିଜେପିରେ କିଛି ଠିକ୍ ଚାଲିନି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।